ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ଆମେ ଫୁଲ ତୋଳିବାକୁ ଗଲୁ। ଫୁଲ ତୋଳିକି ସବୁଆଡ଼େ ସବୁ ଫୁଲ ତୋଳିକି ଟିକେ ସୋନି ଅପାଙ୍କୁ ଯାଇକି ତାଙ୍କ ସେଠୁ ଦୁଇଟା ଫୁଲ ତୋଳିକି ଆଣିଲି। ସୋନି ଅପାଙ୍କୁ କହିଲି ଦୁଇଟା ଫୁଲ ଦେଲେ। ସୋନି ଅପାଙ୍କୁ ଫୁଲ ଆଣିବା। ନାଣ୍ଡି ବାହାରିଲା ସ୍କୁଲ। ହେଇଗଲାଣି, 6ଟା ବାଜିଗଲାଣି। 6:30 ବାଜିବ। ରେଡ଼ି ହେଇଗଲାଣି। ଏତେ ଫୁଲ ତୋଳିକି ଆଣିଲି ଆଜି। ମୋତେ ଟିକେ ଫୁଲ ବହୁତ ନହେଲେ ଠାକୁର ପୂଜାକୁ ଭଲ ଲାଗେନି। ଠାକୁର ପୂଜା। ଠାକୁର ପୂଜା ତ ଅଲରେଡ଼ି ସରିଗଲା। ଏଥର ମୁଁ ଚା ବସେଇଲି। ଚା, ଭାତ, ଆଳୁ, ତରଭୁଜ ତାପରେ ଯାଇ କାଟିଲି। ତ ତରଭୁଜ ଖାଇବାକୁ ପୁରା ଭାଷା ନାହିଁ କହିବାକୁ। ତରଭୁଜ ଏତେ
ଲୁଚେଇ ଖାଉଛ?
ଆମେ ସବୁ ଯାକ ଆମେ ତାପରେ ଚାଲିଲୁ ସମସ୍ତେ ଭୋଜି ଖାଇବା ପାଇଁକି।
କୋଉଠି ଯାଉଛ
ସ୍କୁଲରୁ ଆଣିବାକୁ ଭୋଜି ଖାଇବାକୁ। ଦେଖିଲା ବେଳକୁ ଦୌଡ଼ିଛି।
କୋଉଠି?
ଚାଲିଲୁ ଏଥର ଭୋଜି ଖାଇବାକୁ। ପହଞ୍ଚିଗଲୁ। ଆସୁ ଆସୁ ଆଗ।
ଆମେ ଏବେ ବାପା ଘରକୁ ଚାଲିଲୁ।
ଭୋଜି ଖାଇକି ଭୋଜି କି ଆମେ ଘରକୁ ଫେରିଲୁ।
ମୋର ଦମ ନାହିଁ।
ଅପେକ୍ଷା କରିବା କଥା, ନହେଲେ ତମକୁ ଫଳ ମିଳିବନି।
କ'ଣ କହୁଥିଲୁ?
ମୁଁ କହିଲି ତମେ ଅପେକ୍ଷା କରିବା କଥା, ନହେଲେ ତମକୁ ଫଳ ମିଳିବନି।
ଦାଦାକୁ ମୋଡ଼ିଲି ବୋଲି ଆଜି ଏମିତି ପିଜା, ଏଇଟା କ'ଣ ମୋମୋ, ଏଇଟା କ'ଣ ଚାଟ୍।
ଆମେ କହିବୁ ବସି ବସି ମୋତେ ମିଳିଯିବ। ବସି ବସି ମିଳିବ କି କ'ଣ? କାହାକୁ ମିଳେ? କାମ ନ କରିକି ଜିନିଷ ମିଳିବ?
ଦିଶା ଏଗୁଡ଼ା ସବୁ ଖାଇବ। ତା ବିଲେଇ ବି
ଖାଇକି ମୋର 51 ୱେଟ୍ ହେଇଛି, 54 କରିବି।
ବିଲେଇ ଆଇଲା।
ତୁ ଖାଇଦେବୁନୁ, ମୁଁ ଖାଇନି, ଯାଉଛି।
ଆଙ୍କ ଦି ଜଣଙ୍କୁ ଠକିଦେଲା।
ଭାରି ଭିଡ଼ିଓ କରୁଛ ବା।
ମାଂସ ଭୋଜି ଆଣିଥିଲୁ।
ଆମେ ରାତିରେ ଖାଇଲୁ ଏଠି।
ତାପରେ ଆମର ବୁଟ ଆଳୁ ତରକାରୀ, ରୁଟି ହେଇଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ରହୁଛି, ବାଏ, ଗୁଡ଼୍ ନାଇଟ୍।